ଜାଗା ବିବାଦକୁ ନେଇ ରାସ୍ତା ରୋକ, ରାସ୍ତା ଉପରେ ଶତାଧିକ ଲୋକଙ୍କ ଧାରଣା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ପୁରୁଷୋତ୍ତମପୁର ବ୍ଲକ ସାମନ୍ତରାପଲ୍ଲୀ ଗ୍ରାମର ଗୋଟିଏ ଜାଗାକୁ ନେଇ ସବର୍ଣ୍ଣ ଅସବର୍ଣ୍ଣ ମଧ୍ୟରେ ବଢ଼ିଲା ବିବାଦ। ବିବାଦ ଜାଗାକୁ ନେଇ ଦୁଇ ଗୋଷ୍ଠୀ ଦାବି କରୁଥିବା ବେଳେ ପ୍ରଶାସନ ଉଭୟ ପକ୍ଷକୁ ନେଇ ବୈଠକ କରିବା ସହ ବିବାଦୀୟ ସ୍ଥାନରେ ପ୍ରଶାସନ ଜେସିବି ଦ୍ୱାରା ଜବରଦଖଲ ଉଚ୍ଛେଦ କରିଥିବା ବେଳେ ଗୋଟିଏ ଗୋଷ୍ଠୀ ଏହାକୁ ବିରୋଧ କରି ପ୍ରଶାସନକୁ ଘେରିବା ସହ ରାଜରାସ୍ତା ଅବରୋଧ କରାଯାଇଛି। ରାସ୍ତା ଉପରେ ମହିଳା ପୁରୁଷ ବସିବା ସହ କବିସୂର୍ଯ୍ୟନଗର ଓ ପୁରୁଷୋତ୍ତମପୁରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ଉଭୟ ପାର୍ଶ୍ୱରେ ବହୁ ଗାଡ଼ି ଅଟକ ରହିଛି। ତେବେ ବିବାଦୀୟ ଜାଗାକୁ ନେଇ ପୂର୍ବରୁ ଗ୍ରାମରେ ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ ଆଜି ତାହା ଉଗ୍ର ରୂପ ନେଇଛି। ପୋଲିସ ଲୋକଙ୍କୁ ବୁଝାସୁଝା ପାଇଁ ପ୍ରୟାସ ଜାରି ରଖିଛି। Viral news.
କୋଉ ଗାଁ?
ସତନପୁଲି।
ଆଜି କଣ?
6 କଲେକ୍ଟର ଆସିଲେ, ପୁଲିସ କାଲି ଷ୍ଟାଫ 3 10 ଗାଡ଼ି ଘର ଆସିଲେ। ଆମ ଦି ସବୁ ବିଚାର କରିବାକୁ ପଡ଼ିଲା। ଆମେ ଗୋଟେ ପ୍ଲଟ ମାନେ ଘର ବାସ ନାହିଁ, ଆମେ ଘର କରିବା ପାଇଁ ଗୋଟେ ବାସଟି ଆଗରୁ ଥିଲୁ। ସେ ତାଙ୍କେ ବିକିଲେ, ଆମେ ଆବୁରିକି ରହିଲୁ। ଆମେ ବାସହୀନ ମଣିଷ, ଆମେ କ'ଣ କରୁ ବୋଲି ସେ ଘର ଦ୍ୱାର କରିକି ରହିଲୁ, କାଦ ମାଟି ଛାଟିଲୁ। ହେଲେ ମାନେ ତାଙ୍କେ କ'ଣ 6 କଲେକ୍ଟର ଆସିଲେ, କହିଲେ ହଁ ନ୍ୟାୟ କରିବା। ଆମେ କହିଲୁ ହଁ ଆମେ ବୁଝିବୁ ସୁଝିବୁ, ଆମ ଗାଁର ପାଞ୍ଚ ଭାଇ ଧରିକି କରିବୁ ନା, ଆମେ କ'ଣ ଝିବରି କରିଦେବୁ କି? ଆମେ କରିକିରି ତାପରେ କରିବୁ। ବେଇଲେ ନ୍ୟାୟ ମାଗିଲେ, ମୁଁ ହଁ ଆମେ ଯିବୁ, ତମେ ଯୋଉଠିକି ମିଟିଂ କହିବେ ଆମେ ସେଇଠିକି ଯିବୁ। ଆମ ଦି ବୁଝି 6 କଲେକ୍ଟର ଘରକୁ ଆସିଲେ, ଆମେ ବୁଝେଇ ସବୁ କହିଲୁ। ଯଦି କହିଲେ ହଁ ତମେ ବୁଝେଇକି ମୁଁ ଆସେ, ଆଉ ଥରେ ଆସୁଛି, ଆସିଲେ ବୁଝା ପଡ଼ା କୋଉଠି ମିଟିଂ କରିବା। ଆମେ ଆସିବ ବୋଲି ଆମେ ଜଗିକିରି ବସିଲୁ, କୋଉଠି କହିବେ ଆମେ ଯିବୁ ସେଇଠି ବୋଲି। ନ କହିକିରି ପୁରା ଜେସିବି ମାରିଦେଲେ। ଯୋଉଠି ପଡ଼ିଆରେ ଘର କରିଥିଲୁ, ଯୋଉ ପ୍ଲଟ ଉପରେ, ଯୋଉଠି ଚାଳ କୁଡ଼ିଆ ଘର କରିଥିଲୁ, ସେ ପ୍ଲଟ ଉପରେ ଘର କରିଥିଲୁ। ଯଦି ଜେସିବି ମାରିବାର ଥିଲା, 50 ଜଣ 100 କଲେକ୍ଟର ଆସିଥିଲା ଆମ ପାଖକୁ, ନ ପଚାରି ଅବିଚାର ମାରିଦେଲା ଜେସିବି।
ତାପରେ କଣ ହେଲା?
ଆମେ ଗଲୁ, ଦେଖିଲୁ, ଯେତେବେଳେ ଗଲୁ ଧାଇଁ ଗଲା ପରେ ମାଇକିନା ପୁଲିସ ଜିକିରି ବାଡ଼େଇଲେ।
ଆଜ୍ଞା, ଆମେ କ'ଣ ହେଲା ଶୁଣ, ସାର୍ ଆସିଲେ, କହିଲେ ତମେ ମିଟିଂ କର, ତାପରେ ଆମେ ଡକବୁ, ତାପରେ ଆମେ ନ୍ୟାୟ କରିବା। କ'ଣ ହେଇଛି? ଆମେ କହିଲୁ ହଉ, ଆମେ ମିଟିଂ କଲା ପରେ ଆମ ଦି ଡକେଇ, ଆମ ଦି କିଛି ଡକାଡକି କରିନାହାନ୍ତି, ନିଜେ ଯାଇକି ଜେସିବି ମାରି ଘର ଭାଙ୍ଗି ଦେଇଛନ୍ତି। ତାପରେ ଆମେ ଗଲୁ, ତାପରେ ଗଲା ପରେ ଆମ ଦି ଖାଲି ଧକ୍କା ମାରି ରଖିଲେ। ଏମିତି ପୋଲିସ ମାନେ ଠେଙ୍ଗାରେ ଖାଲି ପୁରା ମାରିଲେ। ଆମର ତିନି ଜଣଙ୍କୁ ମାଡ଼ ହେଇଛି। ଏ ଭାଇ ଭଉଣୀର ବ୍ଲାଉଜ ଚିରିଛି, ଆଉ ଜଣଙ୍କୁ ଚାପଡ଼ା, ଆଉ ଜଣେ ପୁରା ଇଏ ହେଇଯାଇଛି, ଆଉ ଜଣେ ଫାଟି ଯାଇଛି ଆଜ୍ଞା। ହେଲେ ଆମ ଦିଆ କଥା ନା, ଆମେ ମିଟିଂ ବସୁଛୁ, ତମେ କ'ଣ ପାଇଁ ଏମିତି କଲ? କହିଥିଲ ତ ଆମ ଦି ଡାକିବା ବେଲି ନା।
ଏବେ କ'ଣ?
ଟିକେ ଏବେ ନ୍ୟାୟ ଦରକାର ଆଜ୍ଞା, ଆମ ଟିକେ ନ୍ୟାୟ ଦିଅ। ଆମେ ଗରିବ ମଣିଷ, ତାପରେ ଆମେ ବାଉରି ମଣିଷ, ଆମର ଘର ଦ୍ୱାର ନାହିଁ, ଆମର ପିଲା ଛୁଆକୁ ଧରି ଆମେ 10 ଦିନ ହେଲା ଭୋକ ଶୋଷରେ ଅଛୁ। ଆମ ଦିକେ ନ୍ୟାୟ ଦରକାର, ଆମ ସେ ପ୍ଲଟ୍ ଦରକାର। ଆମେ ଏବେ ରାଜଦାଣ୍ଡରେ ବସିଛୁ, ସମସ୍ତେ ନ୍ୟାୟ ଦେବେ, ତାପରେ ଯିବେ।